ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେତେ ଖରା ହେଉଛି ସକାଳୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଜୋର ଖରା। ଏବେ ଯିବି ଟିକେ ଯାଇକି ବିରିୟାନୀ ଫିରିୟାନୀ କ'ଣ ମଟନ୍ ଫଟନ୍ ଆଣିବାର ଅଛି ଘରେ, କାହିଁକିନା ଆଜି ରୋଷେଇ ହେବନି ସଣ୍ଡେଟା। ଆଉ ଦେଖିବା, ଯାଉଛି, ଆପଣଙ୍କୁ ଦେଖାଉଛି କେଉଁଠି ଭଲ ବିରିୟାନୀ ଅଛି। ମୁଁ ତ ଏତେ ଆଇଡ଼ିଆ ନାହିଁ, ଫିର୍ ବି ଯାଉଛି, ଦେଖୁଛି, ଦେଖିବା।
ବିରିୟାନୀ ନେବା ପାଇଁ ଭାବିଥିଲି, କିନ୍ତୁ ପୁଣି ମୋର ମାଇଣ୍ଡ ଚେଞ୍ଜ ହେଇଗଲା ବାଟରେ, ତ ଭାବିଲି ମଟନ୍ ନେଇଯିବି।
ଦିଟା ଲୋକ ରହିବା ଦରକାର। ସେ ଦେଖିଲେ ଯେ ଏଠି ନବୀନ ରହିବା ଦରକାର, ଏଠି ମୋଦି ରହିବା ଦରକାର। ଠିକ ଅଛି, ସେଟା ଶଙ୍ଖ କଣ କହୁଛି? କର୍ମ କରୁଛ ସେଟା ନିଏ ରହିବା।
ମଟନ୍ ତ ନେଲି, ତା ସାଙ୍ଗରେ ପୁଣି ମନ ହେଲା ଚିକେନ୍ ବି ନେଇଯିବି, ତ ଚିକେନ୍ ମଟନ୍ ବୋଥ୍ ଦୁଇଟାଙ୍କ ନେଇଗଲି।
ସିନା ପିସ୍।
ଯଦି ମୁଁ ହୋଟେଲର ରିଭ୍ୟୁ ଦେବି, ଦେନ୍ 3 ଆଉଟ୍ ଅଫ୍ 5। ବହୁତ ଜେନୁଇନ୍ ରୋଷେଇ ଅଛି, କାଠ ଚୁଲାରେ ପୁରା ରୋଷେଇ ହେଇଛି, ତ ଭଲ ରୋଷେଇ, କମ୍ ତେଲ ମସଲା ଦେଇଛି। ଆଉ ମଟନ୍ ଚିକେନ୍ ବହୁତ ଦୁଇଟାଙ୍କ ମୋତେ ଭଲ ଲାଗିଲା।
ଆଳୁ ଦେଲେ ତ? ଆଳୁ ଦେଲେ ତ?
ହୋଟେଲ ସ୍ନେହ ମମତା ହୋଟେଲ, ତ ଏଇଟା ସିଆର୍ପି ଛକ ଟ୍ରାଫିକ୍ ପାଖରେ। ସନ୍ଧ୍ୟାବେଳେ ବହୁତ ମନ ହେଲା ଟିକେ ଲସି ପିଇବାକୁ, ତ ଖୋଜି ଖୋଜି ଯାଇ ପହଞ୍ଚିଲି ଶ୍ରୀମନ୍ଦିର ଲସି, ଯେଉଁଟାକି ଆମର ଖଣ୍ଡଗିରି ଛକ ପାଖରେ ହିଁ ଅଛି। ମୁଁ ଶୁଣିଥିଲି ଭଲ ଦିଅନ୍ତି ବୋଲି, ବଟ୍ କେବେ ଟେଷ୍ଟ କରିନି। ବଟ୍ ଫାର୍ଷ୍ଟ ଟାଇମ୍ ଗଲି ଆଉ ଟେଷ୍ଟ କଲି ଲସି, ଆଉ ମୋତେ ଜେନୁଇନଲି ରିଭ୍ୟୁ ଦେବି, ବହୁତ ଭଲ ଲାଗିଲା। ସେମାନେ ପୁରା କଷି କଷି ନଡ଼ିଆ ବି ପକାଉଛନ୍ତି ଆଉ ରାବିଡ଼ି ବି ପକାଉଛନ୍ତି। ତ ଯେତେ ଲସି ଆଜି ପର୍ଯ୍ୟନ୍ତ ମୁଁ ଖାଇଛି, ମୋତେ ସେଇ ଜାଗାରେ ଆକ୍ଚୁଆଲି ଭଲ ଲାଗିଲା ଜେନୁଇନ୍। ମୁଁ କହିବିନି କି ବହୁତ ଭଲ, ବଟ୍ ହଁ, ଆଜ୍ ଏ ଟେଷ୍ଟ if କହିବି, ଦେନ୍ ଠିକ୍ ଠାକ୍ ଅଛି। If rating ଆକୁ ବି ଦେବି, ଦେନ୍ ମୁଁ କହିବି କି 4 out of 5, it's good. ଆପଣମାନେ ଦେଖିପାରୁଥିବେ, ୟାଙ୍କର ପ୍ରିପାରେସନ୍ ବି ବହୁତ ଭଲ। ମାନେ ବିଭିନ୍ନ ପ୍ରକାର ମସଲା ପକାଉଛନ୍ତି, ଯାହା ବି ବୋର୍ନଭିଟା ଫୋର୍ନଭିଟା, କାଜୁ ଫାଜୁ ଯାହା ବି ପକାଇବା କଥା ପକାଉଛନ୍ତି, ଆଉ ଭରି ଭରିକି ପୁରା ଦେଉଛନ୍ତି। ଆପଣ ଯଦି ଗୋଟେ ଲସି ବି ଆପଣ ପିଇଦେବେ, ଗୋଟେ ଓନ୍ଲି ସିଙ୍ଗଲ୍ ଲସି, ସେଇଥିରେ ଆପଣଙ୍କର ପେଟ ପୁରିଯିବ। ଆଉ ଦୁଇଟା ଆପଣ କଦାପି ପିଇପାରିବେନି। ମିଠା ତ ବହୁତ ଅଛି, ତା ସହିତ ବହୁତ ଗୁଡ଼ିଏ ଜିନିଷ ପକାଉଛନ୍ତି ନା, ଚକୋଲେଟ୍ ସିରପ୍, ବହୁତ ଗୁଡ଼ିଏ ଜିନିଷ ପକାଉଛନ୍ତି। ସେଗୁଡ଼ା ପିଇଦେଲା ମାନେ ଆପଣ ସେକେଣ୍ଡ ଟାଇମ୍ ଭାତ କ'ଣ, ରୁଟି କ'ଣ, କିଛି ଖାଇବେନି। କାହିଁକିନା ମୁଁ ଦିନେ ପିଇଥିଲି ବି, ସେଇଦିନ ଯେଉଁଦିନ ପିଇଲି, ଆଉ ତାପରେ ନେକ୍ସଟ ଟାଇମ୍ ଆମର ଭୋକ ବି ଲାଗିଲାନି ରାତିରେ ଟୋଟାଲ୍, ମୁଁ ଖାଇନି ସେଦିନ ଟୋଟାଲ୍। ମୋ ସାଙ୍ଗରେ ମୋ ଭଉଣୀ ବି ଆସିଥିଲା ସେଦିନ, ଆଉ ସିଏ ବି ଲସି ଦେଖିକି ତାର ବି ମନ ହେଲା, ସୋ ସିଏ ବି ଗୋଟେ ଅର୍ଡ଼ର କଲା। ତ ଦୁଇ ଜଣ ଯାକ ଆମେ ଲସି ପିଇକି ଏନ୍ଜୟ କଲୁ।
କର୍ମ କରୁଛ ସେଟା ନିଏ ରହିବା।
ଦେଖିପାରୁଥିବେ, ନଡ଼ିଆ କ୍ୱାଣ୍ଟିଟି ବି ବଢ଼ିଆ ଦେଇଛନ୍ତି ଆଉ କଷି କଷି ନଡ଼ିଆ ଦେଇଛନ୍ତି, ଯେଉଁଟାକି ସଫ୍ଟ ଲାଗେ। କାହିଁକିନା ମ୍ୟାକ୍ସିମମ୍ ଲସି ଦୋକାନରେ ଏମାନେ ବହୁତ ବୁଢ଼ା ନଡ଼ିଆ ପକାଇ ଦିଅନ୍ତି, ଯେଉଁଟାକି ଭଲ ଲାଗେ ନା। ଏଠି ଯେଉଁଟା ଦେଉଛନ୍ତି ପୁରା କଷି ନଡ଼ିଆ। ଲସି ପିଇ ସାରିଲା ପରେ ମୋତେ ଏତେ ଭଲ ଲାଗିଲା ଯେ ଲସି, ମୁଁ କହିଲି ଗୋଟେ ପାର୍ସଲ୍ ଦେବାକୁ।
ଦିଟା ଲୋକ ରହିବା ଦରକାର। ସେ ଦେଖିଲେ ଯେ ଏଠି ନବୀନ ରହିବା ଦରକାର, ଏଠି ମୋଦି ରହିବା ଦରକାର। ଠିକ ଅଛି, ସେଟା ଶଙ୍ଖ କଣ କହୁଛି? କର୍ମ କରୁଛ ସେଟା ନିଏ ରହିବା।
ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ।